ସମୟ ଥିଲା ସୁନ୍ଦରଗଡ଼ ବନାଞ୍ଚଳ ଅତ୍ୟନ୍ତ ଭୟଙ୍କର ଜଙ୍ଗଲରେ ପରିଗଣିତ ହେଉଥିଲା। ହିଂସ୍ର ଜୀବଜନ୍ତୁରେ ପରିପୂର୍ଣ୍ଣ ଥିଲା। ଦିନ ସମୟରେ ଏତେ ଅନ୍ଧକାର ଥାଏ ଯେ ଜଙ୍ଗଲଜାତ ଦ୍ରବ୍ୟ ଆଣିବାକୁ ଜଙ୍ଗଲକୁ ଯିବାକୁ ଲୋକମାନେ ଭୟ କରୁଥିଲେ। ଦିନକୁ ଦିନ କାଠ ମାଫିଆମାନେ ଜଙ୍ଗଲକୁ ସଫା କରିଦେଲେଣି। ପ୍ରକୃତି ଅସନ୍ତୁଳ ହେବା ସହ ହିଂସ୍ର ଜୀବଜନ୍ତୁମାନେ ଗାଁ ଆଡ଼କୁ ଚାଲି ଆସୁଥିବାର ଦେଖାଯାଉଛି। ଜଙ୍ଗଲ ନିକଟ ଜମିରେ ଧାନ ଫସଲ ଅମଳ ହେବା ପୂର୍ବରୁ କୁଟୁରା, ହରିଣ, ବରାହ ଇତ୍ୟାଦି ଖାଇଯିବା ସହିତ ଯଦି ହାତୀପଲ ପହଞ୍ଚିଗଲେ ଧାନ ଖାଇବା ସହ ଦଳଚକଟି ଧାନ ସବୁକୁ ନଷ୍ଟ କରିଦିଏ। ଅନେକ ଥର ହାତୀ ଓ ମଣିଷଙ୍କ ମଧ୍ୟରେ ଛକାପଞ୍ଝା ଲଢ଼େଇ ଲାଗି ରହିଛି। କେତେବେଳେ ହାତୀ ମରୁଛି ତ ମଣିଷ ମରୁଛି। ଗତକାଲି ସନ୍ଧ୍ୟା ସମୟରେ ବଡ଼ଗାଁ ବନାଞ୍ଚଳ ଏରିଆରେ ପଞ୍ଚରା ଜଙ୍ଗଲରେ ଛୋଟ ବଡ଼ ମିଶି 17ଟି ହାତୀ ଗାଁ ଆଡ଼କୁ ଆସୁଥିବାର ଦେଖି ଗ୍ରାମବାସୀମାନେ ଅତ୍ୟନ୍ତ ଭୟଭୀତ ହୋଇ ତୁରନ୍ତ ମୋବାଇଲ ମାଧ୍ୟମରେ ବନ ବିଭାଗକୁ ଜଣାଇଲେ। ତୁରନ୍ତ ବନ ଅଧିକାରୀ ଶ୍ରୀଯୁକ୍ତ ଦିଲୀପ କୁମାର ଦିଗଲ ତାଙ୍କ ବନ କର୍ମଚାରୀମାନଙ୍କୁ ଧରି ହାତୀପଲଙ୍କୁ ଘଉଡ଼େଇବା ସରଞ୍ଜାମ ଧରି ପଞ୍ଚରା ଜଙ୍ଗଲରେ ପହଞ୍ଚି ସ୍ଥାନୀୟ ଯୁବାବର୍ଗଙ୍କ ସହ ମିଶି ହାତୀପଲଙ୍କୁ ଘଉଡ଼ାଇବା ଆରମ୍ଭ କରିଦେଲେ। ରାତିସାରା ଅକ୍ଳାନ୍ତ ପରିଶ୍ରମ କରି ଭୋର ସମୟରେ ହାତୀପଲଙ୍କୁ ଜଙ୍ଗଲକୁ ଘଉଡ଼ାଇ ଦେବାରେ ସକ୍ଷମ ହେଲେ। ଏହି କାର୍ଯ୍ୟକ୍ରମରେ ରେଞ୍ଜର ଶ୍ରୀଯୁକ୍ତ ଦିଲୀପ କୁମାର ଦିଗଲଙ୍କୁ ସହଯୋଗ କରିଥିଲେ forester Shri Anup Lakra, forester guard Raju Singh ଓ ବିଜୟ ବାର୍ଲା ଏବଂ ଅନ୍ୟାନ୍ୟ ହାତୀ ଘଉଡ଼ାଇବା କର୍ମଚାରୀମାନେ ତଥା ଯୁବାବର୍ଗଗଣ ମଧ୍ୟ ସାମିଲ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।